ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ।
ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲାର ଲୋକମହୋତ୍ସବ କଳା ଓ ସଂସ୍କୃତିର ପରମ୍ପରାର ଚଇତି 2022 ଉଦ୍ଘାଟିତ ହୋଇଯାଇଛି। ଆଡମ୍ବର ସହକାରରେ କଳସ ଯାତ୍ରା ଅନୁଷ୍ଠିତ। କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆଦୃତ ଏହି ମଞ୍ଚ ଆଣିଦେଇଛି ଅନେକ ସୁଯୋଗ ଓ ସମ୍ଭାର। ଏଥିପାଇଁ ଜାନୁଆରୀ 2 ତାରିଖ ଦିନ ତ୍ରିବେଣୀ ସଙ୍ଗମ ସ୍ଥଳ ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ଅଧୀନସ୍ଥ ମୀନାଝୋଲା ସ୍ଥିତ ଶୈବପୀଠରୁ ଶୁଭାରମ୍ଭ କରାଯାଇଥିଲା ଏବଂ ପର୍ଯ୍ୟାୟକ୍ରମରେ ବିଭିନ୍ନ ବ୍ଲକରେ ବ୍ଲକସ୍ତରୀୟ ଚଇତି 2022 ମହୋତ୍ସବ ପାଳନ କରାଯାଇ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବ୍ଲକରେ ଚଇତି ପର୍ବ ପାଳନ ଅବସରରେ ପୂଜନ ହୋଇଥିବା କଳସ ଜଳ ମା ମଝିଘରିଣୀଙ୍କ ମନ୍ଦିରରେ ରଖାଯାଇଥିଲା। ମାଙ୍କ ମନ୍ଦିରରେ ସେଗୁଡ଼ିକର ପୂଜାର୍ଚ୍ଚନା ପରେ ଦିବା 3ଟାରେ ରୀତିନୀତି ପ୍ରକାରେ ଆଜ୍ଞାମାଳ, ମଶାଲ ଓ କଳସ ଗୁଡ଼ିକୁ ବଡ଼ ପଟୁଆର ସହ ବାଜା ବାଜଣା, ନାଚ ଗୀତ ଓ ଆତସବାଜି ଶବ୍ଦରେ ପୁରି ଉଠିଥିଲା ସହର। ହଜାର ହଜାର ଲୋକଙ୍କ ମେଳରେ ଜିସିଡି ପଡ଼ିଆକୁ ନିଆଯାଇଥିଲା ଆଜ୍ଞାମାଳ ଓ କଳସ। ଏହି ଉତ୍ସବରେ ଶ୍ରୀ ରବିନାରାୟଣ ତ୍ରିପାଠୀ, ବିକାଶ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ରାୟଗଡ଼, ରାୟଗଡ଼ ତହସିଲଦାର, ମନ୍ଦିର ଟ୍ରଷ୍ଟିର ରାଇସିଂ ବିଡ଼ିକା ଓ ଅନ୍ୟ ଟ୍ରଷ୍ଟିମାନେ ରହିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରମୁଖଙ୍କ ଉପସ୍ଥିତିରେ ଶୋଭାଯାତ୍ରା ଯାଉଥିବା ବେଳେ ଏଥିରେ ଯୋଗ ଦେଇଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲକା, ରାୟଗଡ଼ ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପୌର ପରିଷଦ ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ ସମେତ ବହୁ ନେତା ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଅଧିକାରୀ, ଏଏସ୍ପି, ଏସ୍ଡିପିଓ, ରାୟଗଡ଼ା ଥାନା ଅଧିକାରୀ ସମେତ ବହୁ ପୋଲିସ କର୍ମଚାରୀ ମୁତୟନ ରହିଥିଲେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ରହିଛି ଚଇତି 2022ର ଶୁଭାରମ୍ଭ ସମୟର ଦୃଶ୍ୟ। ଆମେ ଆପଣମାନଙ୍କୁ ଦେଖାଉଛୁ କିଛି ଦୃଶ୍ୟ। Bureau report, GTV Bharat Odia.
ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।